ମାଲିକ ଘରେ ପଶିକିରି ଓଲଟା ଭଡ଼ାଟିଆ ମାଲିକକୁ ଛାଡ଼ୁନାହାନ୍ତି।
କହୁଛି ଯେ ମୋର ମାନସ ମଗରା ଚିହ୍ନା, ମୁଁ ମାନସ ମଗରା।
ମାନସ ମଗରା ଛାଡ଼ିକି ମୋହନ ମାଝୀ ଚିହ୍ନା ହୁଅନ୍ତୁ କି ନହେଲେ ନବୀନ ପଟ୍ଟନାୟକ କି ସୁର ରାଉତର ଚିହ୍ନା ହୁଅନ୍ତୁ, ମୁଁ ଘରର ମାଲିକ, ତୁ ତାଲା ପକେଇବୁ?
ଭଡ଼ା ଘରେ ରହୁଛନ୍ତି, କିନ୍ତୁ ମାଲିକକୁ କବାଟ ଖୋଲୁନାହାନ୍ତି, ତାଲା ପକେଇ ଭିତରେ ରହୁଛନ୍ତି।
ଖଣ୍ଡଗିରି।
ଖଣ୍ଡଗିରିରେ ଏମିତି ଘଟଣା ଦେଖିବାକୁ
ଏମିତି ଭୁବନେଶ୍ୱର ରହିଛନ୍ତି। ଭୁବନେଶ୍ୱର ଏଇନା 30 ଲକ୍ଷ ଲୋକ ହେଲେଣି। ସାରା ଇଣ୍ଡିଆରୁ କ୍ରିମିନାଲ ଆସିକି ରହିଲେଣି।
ତ ମାଲିକକୁ ଘରେ ପୁରଉନାହାନ୍ତି।
ଝୁପୁଡ଼ି କରି। ମାଲିକ ଘରେ ପଶିକିରି ଓଲଟା ଭଡ଼ାଟିଆ ମାଲିକକୁ ଛାଡ଼ୁନାହାନ୍ତି।
କହୁଛି ଯେ ମୋର ମାନସ ମଗରା ଚିହ୍ନା, ମୁଁ ମାନସ ମଗରା।
ମାନସ ମଗରା ଛାଡ଼ିକି ମୋହନ ମାଝୀ ଚିହ୍ନା ହୁଅନ୍ତୁ କି ନହେଲେ ନବୀନ ପଟ୍ଟନାୟକ କି ସୁର ରାଉତର ଚିହ୍ନା ହୁଅନ୍ତୁ, ମୁଁ ଘରର ମାଲିକ, ତୁ ତାଲା ପକେଇବୁ? ଏଡ଼େ ସାହସ!
ଡକ୍ଟର।
ତାମାନେ ନିଜ ତ ରହିବନି କିଛି। ଯୋଉ ମୋର ଘର, ଯୋଉ ଗାରିମା ଆମର, କିଛି ରହିବନି।
ଏ ତାଲା ପକେଇ ତାଲା ପକେଇ ପଳଉଛନ୍ତି।
ନିଜ ତ ରହିବନି। ନା, ତାଲାକୁ ଭାଙ୍ଗିଦେବା ଦରକାର ପୁଲିସ।
ଆଉ ଗୋଟେ ଜିନିଷ କମ୍ପ୍ଲେନ୍ ଆସୁଛି, ଘର ଓନର ମାନେ ବର୍ତ୍ତମାନ ବ୍ୟାଚଲର ପିଲାଙ୍କୁ ଘର ଭଡ଼ା ଦଉନାହାନ୍ତି। ସେଥିପାଇଁ ବି ବହୁତ ଲୋକ ହଇରାଣ ହଉଛନ୍ତି। ପିଲାମାନେ ବହୁତ ଜାଗାରୁ ଆସୁଛନ୍ତି କାମ କରିବାକୁ ଭୁବନେଶ୍ୱର, କିନ୍ତୁ ବ୍ୟାଚଲର ପିଲାଙ୍କୁ ଘର ଭଡ଼ା
ନା, ବ୍ୟାଚଲର ପିଲା ବହୁତ ଜାଗାରେ ଦଉଛନ୍ତି। ମୁଁ ତ ଦେଖୁଛି ଚାରିଆଡ଼େ।
ମତେ ଦଉନାହାନ୍ତି ବୋଲି।
ଚାରିଆଡ଼େ ଖାଲି ବ୍ୟାଚଲର।
ସେଇଆ ହେଇଛି ଆଉ।
କଲିକତାରୁ ଲୋକ ଆସିକିରି ସିଜୁଆ ପାଖେ, ଏମ୍ସ ପାଖରେ, ପ୍ରତି ଗାଁରେ ତମେ ଦେଖିବ ବ୍ୟାଚଲର କ'ଣ, ଝିଅ କ'ଣ, ପୁଅ କ'ଣ, ମା କ'ଣ, ମାଉସୀ କ'ଣ, ରୋଗୀ କ'ଣ, ରୋଗୀକି ସାହାଯ୍ୟ କରିବା ପାଇଁ ସମସ୍ତେ ଆସି ଭଡ଼ା ରହୁଛନ୍ତି।